ଦର ଶୁଣି ଉଡ଼ିଲାଣି ଗ୍ରାହକଙ୍କ ହୋସ୍। ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଯିବ ସୁନା-ରୂପା ଅଳଙ୍କାର। କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି ଐତିହାସିକ ଦର ଛୁଇଁଲାଣି ସୁନା ଏବଂ ରୂପା। ରାଜଧାନୀରେ ରୂପା ଦର ଐତିହାସିକ 2 ଲକ୍ଷ ଟଙ୍କା ମାଇଲଖୁଣ୍ଟ ଅତିକ୍ରମ କରିଛି। ବୁଧବାର ଏହା କେଜି ପିଛା ଦାମ 5,000 ଟଙ୍କା ବଢ଼ିବାରୁ ମୋଟ ରୂପା ଦର 2,01,000 ଟଙ୍କା ହୋଇଛି। ତେବେ ଗତ ନଭେମ୍ବର 25 ତାରିଖରୁ ରୂପା ଦାମ ଲଗାତାର ଭାବେ ବଢ଼ି ଚାଲିଛି। ଗତ 9 ଦିନରେ ରୂପା ଦାମରେ 30,000 ଟଙ୍କାର ବୃଦ୍ଧି ବି ହୋଇଛି। ତେବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମ୍ ହେବା କାରଣରୁ ରୂପା ସହିତ ସୁନା ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 650 ଟଙ୍କା ବୃଦ୍ଧି ପାଇ 1,19,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 710 ଟଙ୍କା ବୃଦ୍ଧି ପାଇ 1,30,580 ଟଙ୍କା ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଦର ଉପରମୁହାଁ ହେବା ନେଇ ସମ୍ଭାବନା ବଢ଼ି ବଢ଼ି ଚାଲିଛି। ତେବେ ପୂର୍ବରୁ ଏହି ଦର ଉପରମୁହାଁ ହେବା ପଛରେ ଅନେକ କାରଣ ଦର୍ଶାଯାଉଥିବା ବେଳେ ଏବେ କିନ୍ତୁ ଏହା ପଛରେ ଟଙ୍କାର ମୂଲ୍ୟ ଦୁର୍ବଳ ହେବାକୁ ଦର୍ଶାଯାଉଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ ରୂପା ସୁନା ଦାମ ବଢୁଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।